5G ଫୋନ୍ର ଦାମ 2500 ଟଙ୍କା। ଏକଥା ହୁଏତ ଆପଣମାନେ ବିଶ୍ୱାସ କରିପାରୁନଥିବେ, କିନ୍ତୁ କଥାଟି ପୁରାପୁରି ସତ। ଜିଓ ଯେଉଁଭଳି ଭାବରେ ବିପ୍ଳବ ଆଣିଛି, ଏହାରି ଭିତରେ 5G phone ଆସିବା ପାଇଁ ଯାଉଛି। ଜିଓ ଦେଶରେ ବିପ୍ଳବ ଆଣିଥିବା ମୁକେଶ ଅମ୍ବାନୀଙ୍କର ଜିଓ ଗ୍ରାହକଙ୍କୁ 2500 ଟଙ୍କାରୁ 3000 ଟଙ୍କାରେ 5G smartphone ଯୋଗାଇ ଦେବାର ଯୋଜନା ରଖିଛନ୍ତି। ବିଶେଷ କରି ଏବେ 2G phone ବ୍ୟବହାର କରୁଥିବା ଗ୍ରାହକଙ୍କୁ ନଜରରେ ରଖି କମ୍ପାନୀ ଏହି କମ୍ ମୂଲ୍ୟର 5G phone ଆଣିବ। ପ୍ରଥମେ ଏହି ଫୋନ୍ର ମୂଲ୍ୟ 5000 ରହିବ। ପରେ ବିକ୍ରି ବଢ଼ିବା ପରେ ଦାମ କମି 2500ରୁ 3000 ଟଙ୍କା ରହିବ। କମ୍ପାନୀର ଜଣେ ଅଧିକାରୀ ଏ ବାବଦରେ ସୂଚନା ଦେଇଛନ୍ତି। 5G ହ୍ୟାଣ୍ଡସେଟ୍ର ପ୍ରାରମ୍ଭିକ ମୂଲ୍ୟ 5000 ଟଙ୍କା ରହିବ। ଯେତେବେଳେ ଲୋକମାନେ ଅଧିକ ମାତ୍ରାରେ ଆକୃଷ୍ଟ ହେବେ, ସେତେବେଳେ ଦାମକୁ କମାଇ ଦିଆଯାଇ 2500ରୁ 3000 ଟଙ୍କା କରାଯିବ। ରିଲାଏନ୍ସ ଜିଓ ଭାରତରେ ସବୁଠୁ ଶସ୍ତା ହ୍ୟାଣ୍ଡସେଟ୍ ଆଣିବା ପାଇଁ ଯୋଜନା କରିଛି। କମ୍ପାନୀ ଯେପରି 4G handset ବଜାରକୁ ଆଣିଥିଲା, ଠିକ୍ ସେହିପରି 5Gର ସବୁଠୁ ଶସ୍ତା ଫୋନ୍ ଲଞ୍ଚ କରିବାକୁ ଯାଉଛି। ତେବେ ଏହି 5G ସେଟ୍ର ମୂଲ୍ୟ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ରଖାଯିବ। ହ୍ୟାଣ୍ଡସେଟ୍ର ମୂଲ୍ୟ ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପରି ରହୁଛି। ରିଲାଏନ୍ସ ସବୁବେଳେ ନୂଆ ନୂଆ ଅଫର ଆଣି ସାଧାରଣ ଲୋକଙ୍କୁ ଆକୃଷ୍ଟ କରିଥାଏ। 200ରୁ 300 କୋଟି ପର୍ଯ୍ୟନ୍ତ ଲୋକ 2G phone ବ୍ୟବହାର କରୁଛନ୍ତି। ତେବେ 4G feature phone ଆଣିବାରେ ରିଲାଏନ୍ସ ପ୍ରଥମ ଥିଲା। ଏହି ମୋବାଇଲ ଫୋନ୍ର ନାଁ କମ୍ପାନୀ ଜିଓ ଫୋନ୍ ଦେଇଥିଲା। 1500 ଟଙ୍କାର ଫେରସ୍ତ ଯୋଗ୍ୟ ଅର୍ଥ ଜମା କରିଲେ ଜିଓ ଗ୍ରାହକଙ୍କୁ ଏହି ଫୋନ୍ ପ୍ରଦାନ କରାଯାଉଥିଲା। କମ୍ପାନୀର ବୈଠକରେ ମୁକେଶ ଅମ୍ବାନୀ ଭାରତକୁ 2G ମୁକ୍ତ କରିବା ପାଇଁ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ 5G phone ଆଣିବା ପାଇଁ ଯାଉଛି ଜିଓ। କମ୍ପାନୀର 43ତମ ବାର୍ଷିକ ସାଧାରଣ ବୈଠକରେ ମୁକେଶ ଅମ୍ବାନୀ ଭାରତକୁ 2G phone ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଓ ପ୍ଲାଟଫର୍ମରୁ ଗୁଗୁଲ 7.7% ଅଂଶଧନ କିଣିବ ବୋଲି ଘୋଷଣା କରିସାରିଛି। ଏଥିପାଇଁ ଆମେରିକୀୟ କମ୍ପାନୀ 33,737 କୋଟି ଟଙ୍କା ନିବେଶ କରିବ। ଜିଓ ଓ ଗୁଗୁଲ ମଧ୍ୟରେ ଏହି ସହଭାଗିତା ଫଳରେ ଉଭୟ ମିଶି ଭାରତରେ ଶସ୍ତା ଆଣ୍ଡ୍ରଏଡ୍ ଫୋନ୍ ନିର୍ମାଣ କରିବେ ବୋଲି ଆଶା ରଖିଛନ୍ତି। ତେବେ ଏବେ ମାର୍କେଟରେ 5G ଫୋନ୍ର ଚାହିଦା ଢେର ଅଧିକ ରହୁଛି। ଦାମ ମଧ୍ୟ 30,000 ଟଙ୍କାରୁ ଅଧିକ ରହୁଛି। ତେବେ ଜିଓ ଯେଉଁ 5G phone ଆଣିବା ପାଇଁ ଯାଉଛି, ତାହା ମାର୍କେଟରେ ମିଳୁଥିବା ଦାମିକିଆ ଫୋନ୍ ସହିତ ଯେଉଁ ସବୁ ଫିଚର୍ସ ରହିଛି, ସେହି ସବୁ ଫିଚର୍ସ ଜିଓ ମଧ୍ୟ ଦେବ, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ଫୋନ୍ କେବେ ଆସୁଛି ମାର୍କେଟକୁ।